इतना बड़ा रेस्टोरेंट ओपन हो चुका है, आप आए हुए हैं, क्या कहना चाहेंगे?
तो आज हम लोग जाने की ओपनिंग है, सो we friends come here and हमको बहुत अच्छा लगा इधर का एक aesthetics and the theme is very nice and we order some food and those are awesome in taste and everything.
आप भुवनेश्वर पे बहुत सारे रेस्टोरेंट गए होंगे, लेकिन इस रेस्टोरेंट में क्या खासियत है ताकि हर कोई किसी को इधर आने के लिए अट्रैक्ट करे?
खासियत ये है कि मतलब इस रेस्टोरेंट सब कैफ़ेज़ और ये में ही थीम्स ये सब अच्छा रहता है, बाकी इसमें मुझे थीम्स भी बहुत अच्छा लगा and the dishes are also tasty, that's the unique point.
खाना कितना डिलीशियस था?
बहुत अच्छा था, बहुत।
आप जो उम्मीद जो था आपका कि न्यू रेस्टोरेंट हो रहा है, खाना इतना उम्मीद होगा, तो आपका उम्मीद से बाहर क्या हो रहा है?
उम्मीद से भी ज़्यादा अच्छा है, यही बोलना चाहूँगी।
उम्मीद से ज़्यादा
आज हम लोग ऑर्डर किए थे दो ये mocktails and Drums of Heaven and prawn sandwich, prawn fried rice and yeah.
कितना सेटिस्फाइड हो?
बहुत अच्छा लगा, बहुत।
बहुत सेटिस्फाइड।
या।
फिर आओगे दोबारा?
हाँ, फ्रेंड्स को भी रिकमेंड करूँगी इधर आने के लिए।
ସାଙ୍ଗସାଥିଙ୍କ ସହିତ ଆସିଲେ, କ'ଣ ଖାଇଲେ, କେମିତି ଲାଗିଲା, ମାହୋଲ କେମିତି?
ଆଜ୍ଞା, ଆକ୍ଚୁଆଲି ମୁଁ ଫୁଡ଼୍ ମାନେ ଏକ୍ସପ୍ଲୋର୍ କରେ, ଫୁଡ଼୍ ବ୍ଲଗ୍ ବି କରେ। ତ ଏଇଟା ନୂଆ ଖୋଲିଛି, ଆଜି ଓପନିଂ ହେଉଛି, ସେଥିପାଇଁ ଆମେ ଆସିଥିଲୁ ଆଉ ବହୁତ ଖୁସି ହେଇଗଲୁ ତାର ଆମ୍ବିଏନ୍ସ ଦେଖିକି। ଆଉ ତାର ଆମେ ଟେଷ୍ଟ ବି କଲୁ ବହୁତ ସାରା ଜିନିଷ, ଯେମିତିକି ଡ୍ରମ୍ସ ଅଫ୍ ହେଭେନ୍ ହେଇଗଲା, ମକଟେଲ୍ସ ହେଇଗଲା, ବହୁତ ଟେଷ୍ଟି ବି ଥିଲା, ମାନେ ଭ୍ୟାଲ୍ୟୁ ଫର୍ ମନି ବି ଥିଲା। ମୁଁ ବହୁତ ଜାଗାରେ ଟ୍ରାଏ କରିଛି ଆଉ ଏଠି ବହୁତ ଟେଷ୍ଟି ବି ଥିଲା ଆଉ ଆମ୍ବିଏନ୍ସ ବି ବହୁତ ଭଲ।
ଗୋଟେ ଫୁଡ୍ ବ୍ଲଗର ହିସାବରେ ଅନେକ ଜାଗା ଯାଇଛନ୍ତି।
ଆଜ୍ଞା।
ଏଠି କ'ଣ ବେଶୀ କୋଉଟା ଆଟ୍ରାକ୍ସନ୍ କଲା ଯାକି ଆପଣ ଅନ୍ୟମାନଙ୍କୁ ରେକମେଣ୍ଡ କରିବେ ଏଠିକି ଆସିବା ପାଇଁ?
ବେଶୀ ଆଟ୍ରାକ୍ଟିଭ୍ କଲା କି ଆମର ଭ୍ୟାଲ୍ୟୁ ଫର୍ ମନି ରହୁଛି, ମାନେ ଆପଣ ପଇସା ଗୋଟେ ଜାଗାରେ ଇନଭେଷ୍ଟ କରୁଛନ୍ତି, କିଛି ଖର୍ଚ୍ଚ କରୁଛନ୍ତି, ତାମାନେ ଆପଣ ସାଟିସ୍ଫ୍ୟାକ୍ସନ୍ ମିଳିବ କି ହଁ, ମୁଁ ପଇସାଟା ଠିକ୍ ଭାବରେ ଖର୍ଚ୍ଚ କରିଛି ଆଉ ଖାଇବା ବି ମୋତେ ଭଲ ମିଳୁଛି, କ୍ୱାଲିଟିରେ ବି ନମ୍ବର ୱାନ୍ ଅଛି ଆଉ ଆମ୍ବିଏନ୍ସ ତ ବହୁତ ସୁନ୍ଦର ଅଛି, ଆପଣମାନେ ବି ଦେଖୁଥିବେ।
ମାନେ ପଇସା ଅସୁଲ ଏଠି।
ଆଜ୍ଞା, ତ ମୁଁ ସମସ୍ତଙ୍କୁ ରେକମେଣ୍ଡ ବି କରିବି। ସୋଆର ଷ୍ଟୁଡେଣ୍ଟ ଆମେ ତ ଆମ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ବି ରେକମେଣ୍ଡ କରିବି, ଆପଣ ଆସନ୍ତୁ ଆଉ ଦେଖନ୍ତୁ, ବୁଲନ୍ତୁ।
କପୁଲ୍ ମାନେ ନୂଆ ନୂଆ ବିବାହିତ ହୋଇଛନ୍ତି, ସେମାନେ ଆସିଲେ ବି ଏଠି ପୁରା
ହଁ, କପଲ୍ ମାନଙ୍କ ପାଇଁ ତ ବେଷ୍ଟ, ମାନେ ଡେଟ୍ ପାଇଁ, ଏଇ ଡେଟ୍ ପାଇଁ ଏଇଟା ପରଫେକ୍ଟ ଅଛି। ମାନେ it's like European ambience ଅଛି, ଗ୍ରୀସ୍ ଆମ୍ବିଏନ୍ସ, ଗ୍ରୀସ୍ର ଯେମିତି ଅଛି ଏମ୍ପାୟାରର, ତ ସୁନ୍ଦର ଲାଗିବ, ଡେଟ୍ ପାଇଁ ବହୁତ ଭଲ ଲାଗିବ।